ନାଟକ ଦିଅଁ ପୂଜି ବାକୁ ଦେଉଳ ମନା।
ଧର୍ମାବତାର, ଆଜିର ଏ ଦରବାରରେ ମୁଁ ନାରାୟଣ ଆପଣଙ୍କ ନିର୍ଦ୍ଦେଶରେ ସୃଷ୍ଟିର ପାଳନକର୍ତ୍ତା ଭାବେ ନିୟୋଜିତ। ଦେବାଦେବୀମାନଙ୍କ ବିପତ୍ତି ଯୋଗୁଁ ମୋର ଏ ଅଭିଯୋଗ।
ଅଭିଯୋଗ ଗ୍ରହଣୀୟ।
ଧର୍ମାବତାର, ସୃଷ୍ଟିର ଶୃଙ୍ଖଳା ରକ୍ଷା ନିମିତ୍ତ ଦେବାଦେବୀମାନେ ମର୍ତ୍ତ୍ୟରେ ଅବତରଣ କରିଛନ୍ତି। କିନ୍ତୁ ଦେବଶ୍ରୀ କହୁଛନ୍ତି ଦେବାଦେବୀମାନେ ମର୍ତ୍ତ୍ୟରେ ରହିବା ଉଚିତ ନୁହେଁ।
ମର୍ତ୍ତ୍ୟରେ ଦେବତାଙ୍କ ଠାରୁ ଆହୁରି ବଡ଼ ବଡ଼ ଦେବତା ଅଛନ୍ତି। ଜିଅନ୍ତା ଠାକୁର ସେମାନେ। ବାପା ଆଉ ମା, ଏମାନେ ସବୁବେଳେ ସବୁ ସମୟ ପାଇଁ ଦେବତାଙ୍କ ଠାରୁ ଉଚ୍ଚରେ।
ତ୍ରେତୟାରେ ଶ୍ରବଣ କୁମାର ପରି ଜଣେ ପୁଅ ଥିଲା। ତାପରେ ସେଭଳି ପୁଅ କଣ ଆଉ ଅଛନ୍ତି?
ଅଛନ୍ତି ମିଲର୍ଡ, ଅଛନ୍ତି ବୋଲି ତ ଏ ସୃଷ୍ଟି ବଞ୍ଚିଛି। ବଞ୍ଚିଛି କେବଳ ସେଇମାନଙ୍କ ପାଇଁ, ସତ୍ୟ ପାଇଁ ଆଉ ନ୍ୟାୟ ପାଇଁ। ତେଣୁ ମୁଁ କହୁଛି, ଆଗ ମଣିଷ, ତାପରେ ଦେବତା।
ନା, ଦେବତା ଆଗ।
ନା, ମଣିଷ ଆଗ।
ଦେବତା ଆଗ।
ମଣିଷ ଆଗ।
ଦେବତା ଆଗ।
ମଣିଷ ଆଗ।
Order, order, order. ଦେବଶ୍ରୀ ନାରଦଙ୍କ କଥା ସତ୍ୟ। ଦେବତାଙ୍କ ଠାରୁ ମଣିଷ ଶ୍ରେଷ୍ଠ।
ତାହେଲେ ସେଭଳି ମଣିଷ ଖୋଜି ବାହାର କରାଯାଉ ଧର୍ମାବତାର।
ତେବେ ସେ ଦାୟିତ୍ୱ ତମକୁ ଦିଆଯାଉ।
ଧର୍ମାବତାର, ମୁଁ କଣ ଆପଣଙ୍କ ଆଦେଶକୁ ଅମାନ୍ୟ କରିପାରିବି? କିନ୍ତୁ ଏ ଅବସର ଦ୍ୱିତୀୟ ଥିଲେ ଦେବଶ୍ରୀ ନାରଦ ହେଇଥିଲେ।
ଧର୍ମ ଅବତାର, ଅନୁମତି ଦେଲେ ଯମ ନାରଦ କମିଶନ ଆଜିଠୁ ବସିବ।
ଅନୁମତି ଦିଆଗଲା। ଆଉ ଜଣେ ଶ୍ରବଣ କୁମାରକୁ ଖୋଜି ବାହାର କର। କମିଶନଙ୍କ ରିପୋର୍ଟ ମିଳିବା ପର୍ଯ୍ୟନ୍ତ ଏ ଅଦାଲତକୁ ସ୍ଥଗିତ ରଖାଗଲା।
ନାରାୟଣ ନାରାୟଣ ନାରାୟଣ।
ନାରଦ, ଏପର୍ଯ୍ୟନ୍ତ ମୁଁ ହାରିନାହିଁ। ଯୋଉଦିନ ତମ କଥାର ପ୍ରମାଣ ମିଳିଯିବ, ସେଦିନ ମୁଁ ହାର ମାନିଯିବି।
ନାରାୟଣ ନାରାୟଣ ନାରାୟଣ। ଆପଣ ଦୂରବୀକ୍ଷଣ ଯନ୍ତ୍ରରେ ଦେଖୁଥାନ୍ତୁ ପ୍ରଭୁ, ଆମ କମିଶନ କଣ କରୁଛି।
ଅହಂ ୟମଃ।
ମୁଁ ନାରଦ। ଯମ ନାରଦ କମିଶନ ଆଜିଠୁ ମର୍ତ୍ତ୍ୟକୁ ଚାଲିଲା ଭଲ ମଣିଷ ଖୋଜିବା ପାଇଁ।
କାକା, କାକା, ଏ ଲୋକଟା କୁଆଡ଼େ ଗଲା କେଜାଣି? ତାକୁ ଡାକିଲେ ସହଜରେ ସେ କଣ ଶୁଣିବ? କାଲା ବାଲା ଲୋକ। କୁଆଡ଼େ ଯାଇଥିଲୁ?
ପୁଅ କାଇଁ ଗଲା? କିଏ?
ଯାଇଥିଲୁ କୁଆଡ଼େ?
ଖାଉଥିଲି, ଖାଉନଥିଲି ବାବୁ, ଏ ଫୁଲମାଳ ପାଇଁ କୁଆଡ଼େ ଯାଇଥିଲି।
ନନସେନ୍ସ। ହଉ ଦେ, ସେ ମାଳ ଦେ।
ଝାଳ ହଁ ପରା, ଏ ଆପଣଙ୍କ ପୂଜା ପାଠ ଡେରି ହବ ବୋଲି ମୁଁ ପୁରା ଫୁଲ ଦୋକାନରୁ ମାଳ ଧରିକିରି ଦୌଡୁଛି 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 ଦୌଡୁଛି। ଆପଣ ପୂଜା ପାଠ ଡେରି ହବ ବାବୁ। ନେଲେ, ସେ ମାଳ ଦିଅନ୍ତୁ, ଆପଣ ମାଳ ନେଲେ ପାଇବେ।
ହଁ, ଯା, ବାପା ବୋଉକୁ ଡାକିଦେ। ତାଙ୍କୁ ନ ଡାକିଲେ ସେ ସହଜରେ କଣ ଆସିବେ?
ଡାକ ଡାକ ବାବୁ, କିଛି ଆପଣଙ୍କର ଆସିନି। ଡାକ ବାବୁ, କିଛି ନାହିଁ, ଆସିନି।
ଯା, ବାପା ବୋଉକୁ ଡାକିଦେ। ଆରେ ହେ, ବାପା ବୋଉକୁ ଡାକିଦେ।
ଓହୋ, ଏଡ଼େ ଜୋରରେ କାଇଁ ପାଟି କରୁଛନ୍ତି ଯେ? ଓହୋ, ଆରେ ମୁଁ କଣ କାଲା? ଆଁ? ଏଡ଼େ ଜୋରରେ ପାଟି କରୁଛନ୍ତି। ଏଇ ବଡ଼ ବାପା, ବଡ଼ ବାପା ମାକୁ ଡାକିଦେବା ପାଇଁ କଥା କହୁଛ ତ?
ହଁ।
ଯାଉଛି ଆଉ ଡାକି ଦଉଛି ଆଉ। ବାବୁ, ଆପଣଙ୍କ ପରି ପୁଅ ଏ ଦୁନିଆରେ ଗୋଟିଏରେ ଗୋଟିଏ। ଆପଣ ଯେମିତି ନିତି ସକାଳୁ ଉଠିକିରି ବାପାଙ୍କର ପୂଜା ପାଠ କରୁଛନ୍ତି, ଆଉ କୌଣସି ପୁଅ ସେମିତି
ମୋର ପୂଜା ଟାଇମ ଗଡ଼ି ଯାଉଛି, ତୁ ଏଇଠି ବସିଲୁ। ବାପା, ଆପଣ ବସନ୍ତୁ।
ଆରେ ଶ୍ରବଣ, ପ୍ରଥମେ ତୋ ସଂସାର କଥା ଚିନ୍ତା କର।
ମୋ ପାଇଁ ଆଗ ମୋ ବାପା ମା, ତାପରେ ଯାଇ ସଂସାର। କାହିଁକି ନା ବାପା ମୋର ଜଗନ୍ନାଥ, ମା ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ମତେ ଦିଅଁ ପୂଜି ବାକୁ ଦେଉଳ ମନା। କାହିଁକି ନା ଆପଣମାନେ ପରା ମୋ ପାଇଁ ଜିଅନ୍ତା ଠାକୁର।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଏ ଜୀବନ। ଏଇ ଘର ମନ୍ଦିରରେ ତମେ ମୋ ଦେବତା, ତମେ ମୋର ରାମାୟଣ ଭାଗବତ ଗୀତା।
ଆଖି ଥାଇ ଅନ୍ଧୁଣୀ ମୁଁ ଧନ ଆଜି ତୋରି ବିନା, ଆଖି ଥାଇ ଅନ୍ଧୁଣୀ ମୁଁ ଧନ ଆଜି ତୋରି ବିନା।
ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କୋଟିଏରେ ଗୋଟିଏ ଯେ ପବିତ୍ର ବନ୍ଧନ, ଛିଡ଼ିବନି ରହିଥିବ ଜନମ ଜନମ।
କେଉଁ ଜନ୍ମେ କରିଥିଲି ମୋ ଭାଗ୍ୟରେ ପୁଣ୍ୟ, ତୁମ ନେତ ଛୁଆଁ ପାଇ
ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା।
କି ପାଲା ଚାଲିଛି ଏଠି? 8ଟା ବାଜିଲାଣି, ମୋ ପାଖରେ ବେଡ୍ ଟି ପହଞ୍ଚିନି, ଏଠି କିନ୍ତୁ ନାମ ସଂକୀର୍ତ୍ତନ ଚାଲିଛି।
କଣ କହିଲ? ସଂକୀର୍ତ୍ତନ?
ଯାହା ଶୁଣିଲ ସେଇଆ କହିଲି।
ମୁନମୁନ, ତମେ ମୋ ବାପା ବୋଉଙ୍କ ପୂଜାକୁ ଅସମ୍ମାନ କରୁଛ।
ଅଫକୋର୍ସ କରୁଛି। ଆରେ, ଠାକୁରଙ୍କୁ ପୂଜା କରିବା ପାଇଁ ଲୋକ ମନ୍ଦିରକୁ ଯାଆନ୍ତି, ହେଲେ ଏଠି ବାପା ବୋଉଙ୍କୁ ଘରେ ବସେଇ କିଏ ପୂଜା କରେ ସେଟା ମୁଁ ଆଜି ଦେଖୁଛି। ଶୁଣ, ତମ ବାପା ବୋଉକୁ ସାଧୁ ସନ୍ଥ କି ମହାପୁରୁଷ ନୁହନ୍ତି ମ।
ମୋ ପାଇଁ ମୋ ବାପା ବୋଉ ମହାପୁରୁଷଙ୍କ ଠାରୁ ବି ବଡ, ସାଧୁ ସନ୍ଥଙ୍କ ଠାରୁ ମହାନ, 33 କୋଟି ଦେବାଦେବୀଙ୍କ ଠାରୁ ଶ୍ରେଷ୍ଠ।
ବାସ୍। I don't I don't care.
Munmun, ପ୍ରତିଦିନ ସକାଳୁ ତମେ ମୋ ବାପା ବୋଉଙ୍କୁ ପୂଜା କରିବାକୁ ବାଧ୍ୟ।
ଯଦି ନ କରେ?
ମାଡ଼ ମାରି ତମକୁ ଶିଖେଇ ଦେବି।
ଆଚ୍ଛା, ତମେ ମତେ ମାଡ଼ ମାରିବ?
ହଁ, ଦରକାର ପଡ଼ିଲେ ସେଇଆ କରିବି।
ଆଚ୍ଛା, ମାଡ଼ ମାରିବ? ହାଁ, ୟୁ.
ଶ୍ରବଣ, କଣ ହେଲା? ତୁ ମୋ ବୋହୂ ଉପରକୁ ହାତ ଉଠେଇ ଦଉଛୁ?
ବାପା, ଇଏ
ଚୁପ୍ ଚୁପ୍ କର କହୁଛି, ବେଶୀ କଥା କହୁଛୁ।
କଣ ହେଲା? କାହିଁକି ଏତେ ପାଟି କରୁଛ?
କଣ ହେଇଛି ଲକ୍ଷ୍ମୀ, ତମେ ଜାଣିଛ?
କଣ ହେଇଛି? କଣ ହେଇଛି? ତମ ପୁଅ ମତେ ହାତ ଉଠେଇ ମାଡ଼ ମାରିଛି। ବାପା ଶ୍ରବଣ, ତୁ ବୋହୂ ଉପରକୁ ହାତ ଉଠେଇ ଦେଇଛୁ? ବୋହୂ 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 ଟିକେ ତାକୁ ପଚାର, ଯଦି ମୋ ହାତଟା ତାଙ୍କ ଉପରକୁ ଉଠିଯାଏ।
କଣ କହିଲ? ମାରିବ? ଆରେ ମାରିବ ମତେ? ମାର।
ନା ମ, ଏ ଛୋଟ ଲୋକର କାମ ମୁଁ କାହିଁ କରିବି? କାହିଁକି ନା ମୁଁ ଜମିଦାର ଘରର ଝିଅ। ସ୍ୱାମୀ ସ୍ୱାମୀ ମାଇ ଗଡ୍! ଶ୍ରବଣ ବାପା, ତତେ ମୋ ଅଧିକାର ନେଇକି କହୁଛି, ତୁ ବୋହୂକୁ ବାପା କିଛି କହିବୁନି ବାପା।
ବୋଉ, ଏ ବାପାରେ, କଥା ବାହାରେ ଲୋକମାନେ ଥଟ୍ଟା କରିବେ, କହିବେ ପୁଅ ବାପା ମାଙ୍କୁ ପୂଜା କରୁଥିବା ବେଳେ ସ୍ତ୍ରୀକି ମାଡ଼ ମାରୁଛି।
ବାପା,
ବାପା, ଏ କଥାଟା ଆମକୁ ଭାରି ବାଧିବରେ। ତତେ ମୋରାଣ, ତୁ ବୋହୂକୁ କିଛି
ବୋଉ, ଏ ଶ୍ରବଣ, ଏ ତୁ ଗୋଟେ କାମ କର, ବୋହୂ ଯାହା କହୁଛି ତୁ ତା କଥା ମାନିନେ। ତତେ ତୋ ବାପା ବୋହୂ ବଡ।
ବାପା,
ତତେ ଏ ଘରକୁ ମନ୍ଦିର ବୋଲି କେହି କହିବେନି ଲୋ ବାପା। ତତେ ଏ ଘରର ଆଦର୍ଶ ବଞ୍ଚେଇବାକୁ ହେଲେ ବାପା ତତେ ସବୁ ସହିଯିବାକୁ ପଡିବ ରେ ବାପା।
ଶ୍ରବଣ, ତୁ ଆମ କଥା ମାନିବୁ ନା? ତୁ କହ, ତୁ ଆମ କଥା ମାନିବୁ ନା? କହ, କହ, ତୁ ଆମ କଥା ମାନିବୁ ନା? କହ, ଆମ କଥା ମାନିବୁ ନା?
ଆପଣମାନେ ମତେ ମୂକ କରିଦିଅନ୍ତୁ ନାହିଁ। ମୁଁ ଆପଣଙ୍କର ଗୋଡ଼ ଧରୁଛି ବାପା, ମତେ କହିବାର ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କର ପାଦ ଛୁଇଁ ଶପଥ କରି କହୁଛି, ଆପଣଙ୍କର ସମ୍ମାନ ନଷ୍ଟ ହେଲା ଭଳି କୌଣସି ବି କଥା ମୁଁ ମୁନମୁନକୁ କହିବିନି, କହିବିନି, କହିବିନି।
ଶ୍ରବଣ।
ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପ୍ରୀତି ଆପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ମାତା ପାଦ ଧୂଳି ମୋ ପାଇଁ ଚନ୍ଦନ, ତୁମ ପାଦ ପୂଜି ପୂଜି ଯାଉ ଏ ଜୀବନ। ଏଇ ଘର ମନ୍ଦିରରେ ତମେ ମୋ ଦେବତା, ତମେ ମୋର ରାମାୟଣ ଭାଗବତ ଗୀତା।
ଆଖି ଥାଇ ଅତୁଣି ମୁଁ ଧନ ଆଜି ତୋରି ବିନା। ଆଖି ଥାଇ ଅତୁଣି ମୁଁ ଧନ ଆଜି ତୋରି ବିନା।
ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କୋଟିଏ ରେ ଗୋଟିଏ ଯେ ପବିତ୍ର ବନ୍ଧନ, ଛିଡ଼ିବନି ରହିଥିବ ଜନମ ଜନମ।
କେଉଁ ଜନ୍ମେ କରିଥିଲି ମୋ ଭାଗ୍ୟରେ ପୁଣ୍ୟ, ତୁମ ନେତ ଛୁଆ ପାଇ ହେଇଗଲି ଧନ୍ୟ।
ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଏଇ ଘରେ ସ୍ୱର୍ଗ ଅଛି, ଏ ସଂସାର ସତେ ସୁନା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା। ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର, ଘରେ ମୋ ଅଛନ୍ତି ଜିଅନ୍ତା ଠାକୁର। ଦିଅଁ ପୂଜି ବାକୁ ମତେ ଦେଉଳ ମନା, ଦିଅଁ ପୂଜି ବାକୁ ମତେ ଦେଉଳ ମନା।
ଆଉ ପଚାରିଲେ ସମସ୍ତେ କହିଥାନ୍ତେ ବାପ ଘରୁ ପରା ସାବିତ୍ରୀ ଭାର ଆସିଛି।
ଆରେ ତୋର ତ ସାବିତ୍ରୀ ପୁରୁଣା ହେଇଗଲାଣି। ଆରେ ଲୋକ ପଚାରିଲେ କହିବୁ ପୁଳାଏ ଆସିଥିଲା।
ପୁଳାଏ ହେଇଥିଲା, କେମିତି କହିବି?
କାଇଁ
ବୁଢୀ କେମିତି ସେଠି ଘର ପୋଛୁଛି, ସବୁ ଶୁଣି ସାରିଲାଣି।
ଆଲୋ ଝି, ସେ କଣ ସେଠି ଘର ପୋଛୁଛି?
ହଁ, ବୁଝିଲ ବାପା, ଚାକର ଚାକରାଣୀ ଦି ଜଣଙ୍କୁ ଗାଁକୁ ପଠେଇ ଦେଇଛି।
ହଁ ହଁ, ଏ
ସେମାନେ ଆସିବା ପର୍ଯ୍ୟନ୍ତ ଏ ବୁଢୀଟା ସେସବୁ କାମ କରୁ।
ଏ ଝିଅ କାହାର?
ତମର ତ।
ଏ ମା, ତୁ ଯାଇକିରି ଗୋଟେ କପ୍ ମଲେଇ ମାରିକିରି କଫି କରି ରଖିଥା, ଟିକେ ବୁଢୀ ସାଙ୍ଗେ କଥା ହେଇକି ଯାଉଛି।
ହଁ, ଆଚ୍ଛା, ହଉ, ଜଲ୍ଦି ଆସିବ ବାପା।
ହଁ,
ହଉ।
ସମୁଦୁଣୀ ନମସ୍କାର। ନମସ୍କାର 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 ନମସ୍କାର।
ନମସ୍କାର, ନମସ୍କାର।
ତୁମେ ତ କାମ କରୁଛ, ଖାଲି ଘର ପୋଛୁଛ, କିଏ ଆଇଲା କିଏ ଗଲା ତାକୁ ନଜର କରୁନ।
ନାଇଁ ସମୁଦି, ମୁଁ ଟିକେ କାମରେ ଥିଲି ତ।
ହଁ, ଏଇ ଏବେ ପରା ଆସିଲି।
କେତେବେଳେ ଆସିଲେ?
ଆରେ ଅଟୋ ଏବେ ଅନଲୋଡ କରି ଚାଲିଗଲା, ଝିଅ ପାଇଁ ଯୋଉ ଭାର ଆଣିଥିଲି ଅଟୋରେ ଆଣିଥିଲି।
ଦେଖିଲ ଭଲା, ଏତେ କାମ ୟା ଭିତରେ ହେଇଗଲାଣି। ଓହୋ, ଏ ଘର ପୋଛି ପୋଛି ମୋ ଅଣ୍ଟା ପିଠି କଣ ହେଇଗଲାଣି।
ନିଜ ଘର କାମ ତ ଏତେ କଷ୍ଟ ଲାଗୁନଥିବ। ହଉ ସମୁଦୁଣୀ, ତୁମେ ତମ କାମ ସାରିକି ଆସ, ଏକାଠି ବସିବା। ସମୁଦି ସମୁଦୁଣୀ ଏକାଠି ବସି କଫି ପିଇବା, କଥାବାର୍ତ୍ତା ହବା, ଆଉ କେତେ କଥା ଅଛି ଆଲୋଚନା କରିବା।
ହଉ।
କଣ କହୁଛ? ଚାଲୁ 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 ଚାଲୁ।
ଆରେ ଆରେ, ପଡ଼ିଗଲ।
ଏତେ ଗୁଡ଼ିଏ ବାଟ ଆସିଲି, କୋଉଠି ପଡ଼ିନଥିଲି। ଏଇ ଘର ଭିତରଟାରେ ମୁଣ୍ଡଟା ମୋର ଏତେ ଜୋରେ ବୁଲେଇ ଦେଲା ଯେ ମୁଁ ପଡ଼ିଗଲି।
ଚାକର ଚାକରାଣୀ ଆସିବା ଯାଏ ଆମକୁ ଏମିତି ଟିକେ କଷ୍ଟ କରିବାକୁ ପଡିବ।
ଆରେ ସେମାନେ କଣ ଆଉ ଆସିବେ?
ଆସିବେ ନାହିଁ?
ମୋର କାହିଁ ଜମା ବିଶ୍ୱାସ ହଉନି।
ସାରା ଜୀବନ କଣ ତାହେଲେ ଏଇ ଘରେ ଆମେ ଚାକର ଚାକରାଣୀ ହେଇ ଖଟୁଥିବା?
ହଁ ଶାନ୍ତି, ଏଠି ସବୁ ପୁଅମାନେ କଂସ ଆଉ ରାବଣ, କେହି ଜଣେ ଶ୍ରବଣ କୁମାର ନୁହନ୍ତି।
ଛାଡ଼। ଏଇ ଆଜି ପରା ସାବିତ୍ରୀ।
ସାବିତ୍ରୀ?
ହଁ।
ଏ ଶାନ୍ତି, ମୋର ତ ଜମା ମନ ନାହିଁ। ତମେ ବ୍ୟାଗଟା ନେଇ ଘର ଭିତରକୁ ଯାଅ, ମୁଁ ଯାଉଛି ତମ ପାଇଁ ଗୋଟେ ନୂଆ ଲୁଗା ନେଇ ଆସୁଛି।
ନା ନା, କିଛି ଦରକାର ନାହିଁ। ତମେ ଟିକେ ଠିଆ ହେଲା, ଠିଆ ହୁଅ।
ଶାନ୍ତି,
ଠିଆ ହୁଅ କହୁଛି।
ବୋଉ, ବାପା ବଜାରରୁ ଫେରିଲେଣି?
ହଁ ବୋଉମା, ତମେ ତମ ଚିଠା ଅନୁଯାୟୀ ମୁଁ ସବୁ ନେଇ ଆସିଛି। ଏଇ ବ୍ୟାଗଟା ଅଛି, ଘର ଭିତରକୁ ନେଇଯାଅ।
ବାପା, ମୁଁ ନା ଟିକେ ହାତରେ ନେଲ ପଲିସ ଲଗେଇ ଦେଇଛି, ବ୍ୟାଗ ଧରିଲେ।
ତୁ ବ୍ୟସ୍ତ ହନା ବୋହୂ, ମୁଁ ନେଇଯାଉଛି।
ଆରେ କଣ ହେଲା?
ଏଇ ବାପା ବଜାରରୁ ଫେରିଲେ ତ, ବୋଉ ବ୍ୟାଗ ଦିଟା ନେଇ ଘର ଭିତରକୁ ଯାଉଛି।
କାହିଁକି? ତମେ କଣ ମୋ ବାପା ବୋଉକୁ ଏ ଘରର ଚାକର ଚାକରାଣୀ ବୋଲି ଭାବିଛ? ଆରେ ଏ କାମଟା କଣ ତମେ ନିଜେ କରିପାରିବନି? ନନସେନ୍ସ।
ତମେ ମନରେ ଧରିଛ? ଆରେ ଶୁଣ ଟିକେ।
ବେଶୀ ଦର୍ଦି।
ଆଚ୍ଛା, ଏ ପାଉଁଜିଟା ଟିକେ ଦେଖିଲ କେମିତି ହେଇଛି?
ବହୁତ ସୁନ୍ଦର ହେଇଛି, ରିଏଲି ବ୍ୟୁଟିଫୁଲ।
ବହୁତ ସୁନ୍ଦର ହେଇଛି ନା?
ଏଇ, ତମେ ଟିକେ ପିନ୍ଧେଇ ଦିଅ ନା।
Why not?
ନିଅ।
ଆସ।
କେମିତି ଲାଗୁଛି?
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
ଆଚ୍ଛା, ତମେ ଗୋଟେ ଚପଲ ପାଇଁ ବି କହିଥିଲ।
ହଁ, ତମେ ଚପଲ ବି ଆଣିଛ?
ହଁ,
କେତେ ଭଲ ସ୍ୱାମୀ ମୋର। ମୁଁ ଭାବୁଥିଲି ମୋ ସ୍ୱାମୀଟା କିଛି ଜାଣୁନି।
ଦେଖିଲ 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 କେମିତି ଅଛି? ବୁଝିଲ ରୋଜି, ତମର ଏ ପାଦକୁ ପାଉଁଜି ଆଉ ତା ସହିତ ଏ ଚପଲ, ଓଫ, କଣ ଲାଗୁଛ, ବ୍ୟୁଟିଫୁଲ, ବହୁତ ସୁନ୍ଦର।
ଆଚ୍ଛା, ସତରେ ସତରେ। ଏଇ, ତମର ଆଜି ଇଏ କି ରୂପ?
କଣ?
ଆଉ ମଦ ଫଦ ଖାଇଛ ନା କଣ?
ଆରେ ନା ରେ, ମୋର କିଛି ହେଇନି। ଆରେ ମୁଁ ଏକଦମ ଠିକ ଅଛି।
ହଁ ହଁ,
ଶୁଣ, 5 ଦିନ ହେଲାଣି ସେମାନେ ଘର କାମ କରୁଛନ୍ତି, ଆଉ ସେଇଥିପାଇଁ ମୁଁ ଟିକେ ଅଭିନୟ କରିଦେଲି।
ଆଚ୍ଛା ଆଚ୍ଛା,
ଏବେ ସେ ଜାଣିବେ ତାଙ୍କ ପୁଅ ଏକଦମ ଠିକ, ବୁଝିଲ?
ହଁ।
ଆଚ୍ଛା ଶୁଣ, ତମ ପାଇଁ ଆଉ ଗୋଟେ ସରପ୍ରାଇଜ ଅଛି।
କଣ ଆହୁରି ସରପ୍ରାଇଜ? ଆଉ ତମେ ମତେ ମାରିବ, ବୁଝିଲ?
ହଁ,
ଆରେ
ଆଚ୍ଛା ଦେଖିଲ ଏ ଶାଢ଼ୀଟା କେମିତି ହେଇଛି?
ହଁ, ସତରେ ବଢିଆ ହେଇଛି।
40,000 ଟଙ୍କା, 40,000।
କେତେ ଟଙ୍କା? 40। ବଢିଆ ହେଇଛି, ସତରେ ବଢିଆ ହେଇଛି।
ଆଉ ଶୁଣ, ଏ ଶାଢ଼ୀଟା ବୋଉ ପାଇଁ ଆଣିଥିଲି,
ହଁ, କେତେ ପଡ଼ିଲା?
ଏଇ 700 ଟଙ୍କା।
ଏତେ ଦାମର ଶାଢୀ ପିନ୍ଧିବାକୁ ତାଙ୍କ ପାଖରେ ଆଉ ପଇସା ଅଛି?
ଆରେ ହେଲା ବାବା। ଆଉ ଚାକରାଣୀ ଯେତେବେଳେ ଫେରିବ ତାକୁ ଏ ଶାଢ଼ୀଟା ଦେବ, ଏଇଟା ତା ପାଇଁ ଆଣିଛି।
ହଉ, ଦେଇଦେବି। Thank you.
ଆରେ ତମରି ପାଇଁ ମୋର ପ୍ରମୋସନ ଉପରେ ପ୍ରମୋସନ। ରିଅଲି ରୋଜି, ତମେ ମୋ ପାଇଁ ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ କିଛି। ଆଉ ଏଇ ଅବସରରେ
କଣ?
ବୋହୂ, ଆଜି ରୋଷେଇ କଣ ହବ?
ହଉ, ରୋଷେଇର ବରାଦଟା ଦେଇଦିଅ, ମୁଁ ଆସୁଛି।
ବୋହୂ, ରୋଷେଇ କଣ ହବ?
ଦେଖ, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, କିନ୍ତୁ କ୍ଷୀରିଟା ମଷ୍ଟ। ମୋ ବାପା କ୍ଷୀରି ଖାଇବାକୁ ବହୁତ ଭଲ ପାଆନ୍ତି, ଟିକେ ବାଗେଇକି କର।
ହଉ।
ଶୁଣ, ସାବିତ୍ରୀ ଓଷା ପାଇଁ ତମ ପୁଅ ଶାଢ଼ୀ ଆଣିଛି, ନିଅ ଏଇ ଶାଢ଼ୀ।
ରହିଯା ଜେଜେମା,
ଖାଇବି, ମୁଁ ଖାଇଛି। ଏ ଘର ତ ଖାଲି କଥାରେ ପେଟ ପଡିଯାଉଛି, ଆଉ ଖାଇବି କଣ ଯେ?
ତୋର ତ ବହୁତ ସାହସ ହେଇଗଲାଣି।
ଚାଷ ଏଇଠି ମା, ତମେ ତ ଏ ଘରେ ଚାଷ କରୁଛ, ନିଜ ଚାଷ କଥା କାଇଁ ମନେ ପୁରଉଛ?
You
ମା, ଚାଷ କଥା ନାହିଁ, ଭଲ ବିହନ ବୁଣ, ଭଲ ଫସଲ ପାଇବ।
ଲୋକ ଲୋକେ କଥା ଗୁଡାକ ବେଶ କାଇଦାରେ କହୁଛୁ।
ଓହୋ ଦେବ, ତମେ ଯାଅ।
ହଉ ହଉ ମା, ଯେତେ ମାଡ଼ ଖାଇଲେ ବି ମୁଁ ଏ ଘରେ ଥିବି। କୁଆଡ଼େ ଯିବି, କୁଆଡ଼େ ବା ଯିବି? ମୋର ଆଉ କିଏ ଅଛି? ଏଡ଼ିକି ଟିକେ ହେଇଥିଲି, ବଡ଼ମାନେ ମତେ ଏ ଘରକୁ ନେଇ ଆସିଥିଲେ, ଆଉ ସେଇଦିନଠୁ ଏ ଘରେ ରହିଛି ତ ରହିଛି। ଯେତେ ମାଡ଼ ଖାଇଲେ ବି ମୁଁ କୁଆଡ଼େ ଯିବି? ସେମିତି ପଡ଼ି ରହିଥିବି। ହଁ, ମୁଁ ସେମିତି ପଡ଼ି ରହିଥିବି।
ଅପା, ଗୋଟେ କୁଳ ବୋହୂ ପାଇଁ ଶାଶୁଘର ଯେ କେତେ ପବିତ୍ର ସ୍ଥାନ ସେ କଥା ତୁ ବୁଝୁନୁ।
I say stop it, Sangeeta.
କଳା ଫଳ ଯେତେ ସୁନ୍ଦର ଦେଖାଗଲେ ବି ତା ଭିତରଟା ତାକୁ ସବୁବେଳେ ଅସୁନ୍ଦର କରିକି ରଖେ। ଆଉ ସେଇଥିପାଇଁ ତ ଏତେ ସୁନ୍ଦର ଫଳ ଗୁଡ଼ା କେହି ଆଦର କରନ୍ତିନି।
ଆଉ ତାହେଲେ ବହୁତ ସାହସ ହେଇଗଲାଣି, ଆଉ ମୋ ଘରକୁ ଆସି ମତେ କହିବୁ ନାଇଁ?
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ବାହାର ବାହାର, ବାହାରେ ବସିକି ମତେ କଥାବାର୍ତ୍ତା କରିବୁ।
ଅପା, ତୁ ମୋ ବଡ ଭଉଣୀ, ବଡ ଶ୍ରଦ୍ଧାରେ ତୋ ଘରକୁ ବୁଲି ଆସିଲି। ତୁ କିନ୍ତୁ ମୋ ଶ୍ରଦ୍ଧାକୁ ଏମିତି ଗୋଡରେ ଆଡ଼ିଦବୁ ସେ ଧୈର୍ଯ୍ୟ ମୋର ନଥିଲା।
I say first you get out, Sangeeta.
ରାଜା ଘର ପୋଷାକ ପିଠିରେ ବୋହି ବୋହି ଭାବେ ରାଜା ଘର ଝିଅକୁ ଭଲ ପାଇବ, ରାଜା ଘର ଜ୍ୱାଇଁ ହବ, କିନ୍ତୁ ଗଧର ପାଖରେ ଗଧ ନା ଗଧ ଟାଣି ରହିଯାଏ।
You
ଆଉ ତୁ ଯେମିତି ଗୋଟେ ଗଧ, ତୋର କିଛି ବି ଭବାରେ ପୂରଣ ହବ।
କଣ ଅଛି? ଶୁଣ, ମୁଁ କାଲି ଦାର୍ଜିଲିଂ ଯିବି।
ଯାଅ, ତମ ଇଚ୍ଛା ଯୁଆଡ଼େ ହଉଛି ତମେ ସିଆଡ଼େ ଯାଅ, ମୁଁ କିନ୍ତୁ ମୋ ବାପା ବୋଉଙ୍କୁ ନେଇକିରି ଫେରିଯିବି।
ଦାର୍ଜିଲିଂ ତମେ ମତେ ନେଇକି ଯିବ।
ନା, ଆଗେ ମୋ ବାପା ବୋଉ, ତାପରେ ତମେ।
ଆଗେ ମୁଁ, ତାପରେ ସେମାନେ।
ମୋ ପାଇଁ ମୋ ବାପା ବୋଉ ବଡ଼, ତାଙ୍କ ଇଚ୍ଛା ପୂରଣ କରିବା ମୋର ଧର୍ମ।
ମୁଁ ବି ତମ ସ୍ତ୍ରୀ, ମୋ ଇଚ୍ଛା ପୂରଣ କରିବା ତମର କର୍ତ୍ତବ୍ୟ।
କଣ ହେଲା ବୋହୂ, କାହିଁକି ଏମିତି ପାଟି କରୁଛୁ?
କାହିଁକି ପାଟି କରୁଛି? ଆଇଲେ କାହିଁକି ପାଟି କରୁଛି ତମେ ଜାଣିନ?
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ କୁଆଡେ ଗଲ? ସେ ଗାଡି ଟାଇମ ହେଇଗଲାଣି ପରା। ବସ୍ ଫସ୍ ସବୁ ପଳେଇବା, ଆମେ କଣ ଅମେରିକା ଲୋକ ନା କଣ? ଏଠି ସବୁ ଚୁପଚାପ ଠିଆ ହେଇଛ, କଣ ହେଇଛି?
କଣ ହବ? ତମ ପୁଅ ମତେ ମିସବିହେଭ କରିଛି। ଏ ଚୁପ୍ କର, ବଜେଇବି ବାହାତିଆ।
ବୋହୂ, ଏ ଘର ଗୋଟେ ମନ୍ଦିର, ଏଠି ଶିଷ୍ଟାଚାର ଥିଲା, ଶିଷ୍ଟାଚାର ଅଛି। ତୁ କିନ୍ତୁ ମା ଶିଷ୍ଟାଚାର ଭିତରେ ରହିବାକୁ ଚେଷ୍ଟା କରୁନୁ।
ଓ ବାପ, ନା ମ ସତ କଣ କହିଲ? ମୁଁ ଶିଷ୍ଟାଚାର ଭିତରେ ରହୁଛି ନା? ଆଉ ପାଟ ପକେଇଲେ ରହ।
ତମ ପାଖରେ ଗୋଟେ ବୋଉର ଆଦର୍ଶ ନାହିଁ।
ଯା ମ, ଆଦର୍ଶ।
ଶ୍ରବଣ, ତୁ ଖାଲି ବୋଉକୁ ଦୋଷ ଦେଲେ ହବନି, ଦୋଷ ତୋର ବି ଅଛି।
ବାପା,
କଥାକୁ କଥାରେ ଲଢେଇ କଲେ କଥା ବଢେ ରେ ବାପା,
କଥା ବଢିଲେ ଘରେ ଅଶାନ୍ତି ହୁଏ ବାପା।
ଘର ଭାଙ୍ଗିଯାଏ ଧନ।
ଶୁଣେ
ତାମାନେ ତମେ କହୁଛ ଇଏ ମତେ ଯାହା କହିବ ୟା କଥାରେ ମୁଁ ଉଠବସ ହେବି?
ଅଫକୋର୍ସ ଉଠବସ ହବ, କାହିଁକି ନା ଟିକେ ପାଖ ଆସନ ଗ୍ରହଣ କରିବା, କାହିଁକି ନା ମୁଁ ଜମିଦାର ଘରର ଝିଅ।
କଣ ହେଲା?
ଏଇଠି ଚେୟାର।
ତମେ ମୋ ବାପା ବୋଉଙ୍କ ଚେୟାରରେ ବସିଗଲ?
କଣ ହେଲା?
ତମର ଏତେ ସାହସ? ଉଠ, ଉଠ ସେ ଚେୟାରରେ ବସ।
ଏ ଶ୍ରବଣ, ଏ ଶ୍ରବଣ, ତୁ ଗୋଟେ କାମ କର, ବୋହୂକୁ ବସିବାକୁ ଦେ।
ବାପା, ଇଏ ଚାହୁଁଛି ତମର ପୂଜା ପାଠ ସବୁ ମୁଁ ବନ୍ଦ କରିଦେଇ ୟାକୁ ଦାର୍ଜିଲିଂ ନେଇଯିବି।
ବାସ୍।
ବାପା ଶ୍ରବଣ, ବୋହୂ ଯାହା କହୁଛି ଠିକ କଥା କହୁଛି। ତୁ ଗୋଟେ କାମ କର, ତୁ ବୋହୂକୁ ନେଇ ଦାର୍ଜିଲିଂ ଯା। ଆମର ଚିନ୍ତା କରିବା ଦରକାର ନାହିଁ। ଦରକାର ପଡ଼ିଲେ ଆମେ ଘର ଛାଡ଼ି ଚାଲିଯିବୁ।
ନାଇଁ ବାପା, ଆପଣ ସେମିତି କୁହନ୍ତୁ ନାହିଁ। ଏଇଟା ଗୋଟେ କାଳ ନାଗୁଣି, ଇଏ ମତେ ପ୍ରତି ମୁହୂର୍ତ୍ତରେ ଦଂଶନ କରୁଛି ବୋଉ। ୟା ଦଂଶନର ଡରକୁ ମୁଁ କେବେ ବି ସହିପାରିବିନି।
ମୁଁ ବି ତମ ପାଖରେ ଆଉ ରହିପାରିବିନି ମ। ଏଇ ଇଡିୟଟଟାକୁ ଆଜି ଏଇ ମୁହୂର୍ତ୍ତରେ ମୁଁ ଡିଭୋର୍ସ ଦେବି।
ବୋହୂ, କହିପାରନ୍ତିନି ତ, ୟମ ମାନେ ମୟ।
ହଁ।
ଆଚ୍ଛା ମ୍ୟାଡାମ, ସେ ପଣ୍ଡା ମୋର।
ଏ ମା, କି ଯୋଗ ସୂତ୍ର! ଇଏ ପଣ୍ଡା ଯେମିତି, ଇଏ ତମେ ଦେଖିବାକୁ ଠିକ ସେମିତି। ଯାହା କୁହ, ମତେ ଏମିତି ଗୋଟେ ପଣ୍ଡା ଦରକାର ଥିଲା।
ଇଏ ପଣ୍ଡା ଚଳିବନି।
ଚଳିବ, ଇଏ ପଣ୍ଡା ଚଳିବନି? ଇଏ ଭାରି ବଢିଆ ପଣ୍ଡା ହେଇଛି।
ମୋ ପଣ୍ଡା ମୋ କୋଠରୁ ପଳେଇ ଆସିଲା, ଆମେ ଦି ଜଣ ତା ପଛରେ ଆସିଲୁ।
ତମେ ଭଲ ବେଳାରେ ଆଇଛ। ଇଏ ତମ ପଣ୍ଡା ମୋ ମଇଁଷି ଗୋଟରେ ମିଶିଗଲାଣି। ଇଏ ଗୋଟେ କାମ କରୁନ, ଇଏ କିଛି ଦିନ ପାଇଁ ଇଏ ତମ ପଣ୍ଡାକୁ ମୋ ମଇଁଷି ଗୋଟରେ ଛାଡ଼ି ଦେଇ ଯାଉନ।
ପଣ୍ଡା ରହିବାର କିଛି ଅସୁବିଧା ନାହିଁ ଯେ, ହେଲେ ମୁଁ ନ ରହିଲେ କଣ ପଣ୍ଡା ରହିବ?
ଭଲା ରହୁନ। ଇଏ ମୁଁ କଣ ମନା କଲି ନା କଣ ବା? ଇଏ ମୁଁ ଘରେ ଏକାକୁ, ଇଏ ଗୋଠରେ ବି ଏକା। ଏଠି ତମେ ରହୁନ, ଇଏ ତମେ ମଇଁଷି ଆଡ଼କୁ, ମୁଁ ମଇଁଷି ଆଣି, ଅସୁବିଧା କୋଉଠି ବା?
ମୋ ପାଇଁ ସୁରକ୍ଷିତ ଯେ, ହେଲେ
ଇଏ ତ କଣ ଭାବୁଛ ବା? ଇଏ ମୋ ଶାଶୁ ଶ୍ୱଶୁର ଦିଟାକ ଗଲେଣି, ଆଉ ପଦରକୁ ଭଲା ଜମ ନେଇ ଯାଇଥାନ୍ତା, ସେ ବାଡ଼ି ପଡା ଚକୁଳି ଦିଟାକ ଧରିକି ପଳେଇছে।
ଦେବଶ୍ରୀ, ଏଟା ନିରାପଦ ନୁହେଁ, ଆରମ୍ଭରୁ ଚାଲିଗଲାଣି।
ଆପଣ ଟିକେ ଥୟ ଧରନ୍ତୁ, ଆମକୁ ଭଲ ମନ୍ଦ ଟିକେ ବାଛିବାକୁ ପଡିବ ନା।
ହଁ, ରହିଲି। ଆଚ୍ଛା ମ୍ୟାଡାମ, ତମ ନାଁ କଣ?
ହଁ, ମୋ ନାଁ ଉର୍ବଶୀ।
ହଁ। ଏ ଧର୍ମଶାଳାରେ ଡ୍ୟାନ୍ସ କରନ୍ତି? କଣ କହୁଛୁ?
କଥାଟା ଭୁଲ ହେଇଯାଉଛି, କଥାଟା ସିଆଡ଼କୁ ପଳଉଛି ନା।
ସିଆଡ଼େ ପଳେଇଲା, ସିଆଡ଼େ ପଳେଇଲା।
କଣ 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 କାଇଁ ଚଟପଟ କରୁଛୁ କଣ?
ମଶାଟା ବସିଥିଲା ତ।
ଓହୋ, ମଶାଟା।
ଆଚ୍ଛା ମ୍ୟାଡାମ, ଭାଇ ରହିଲେ, ମୁଁ ଯାଉଛି,
ହଁ। ହଁ, ହେ ଯାଉନ।
ମଝିରେ ମଝିରେ ଆସିବି।
ହଁ, ଏଠି ତମ ଭାଇଙ୍କର ମୋର ମିଶିକି ଗାଁକୁ କ୍ଷୀର ନେଇକି ଯିବୁ। ଆଉ ଆମ ଗାଁକୁ ଗଲେ ଜାଣିବ, ଆମ ଗାଁର ପୁଅମାନେ ତାଙ୍କ ବାପା ମାଙ୍କୁ କେମିତି ଠାକୁର ଭଳିଆ ପୂଜା କରନ୍ତି।
ସେଇଟା କୋଉଠି?
ଏଇଟା କୋଉଠି?
ଆମ ଗାଁରେ।
ଦୋଷ ନାହିଁ, କେବଳ ଆମ ବୁଢା ବୁଢୀ ଉପରେ ରାଗ ଅଛି। ସେ ତା ସ୍ତ୍ରୀ ଲୋକକୁ ହାତ ଉଠେଇ ଦେଇଛି, ତାର କିଛି ଭୁଲ ନାହିଁ। ତାକୁ ଟିକେ ଦୟା କରନ୍ତୁ ଇନ୍ସପେକ୍ଟର, ତାକୁ ଟିକେ ଦୟା କରନ୍ତୁ।
ବାପା, ଏଠି କିଏ କାହାକୁ ଦୟା କରିବ? ସ୍ତ୍ରୀ ଦୟା କରିବ ସ୍ୱାମୀ କି, ଷଢୁ ଦୟା କରିବ ଷଢୁକୁ, ନା ବୋହୂ ଦୟା କରିବ ବାପାଙ୍କୁ, ଶ୍ୱଶୁରଙ୍କୁ? ଯାହାର ବାପା ମା, ଯିଏ ଯାହାର ବାପା ମା ତାର ଭଗବାନ, ତାର କେହି ବି କିଛି କ୍ଷତି କରିପାରିବେନି ବାପା।
ଅବେ, ଏବେ ବି ତୋ ଆଣ୍ଟ ଭାଙ୍ଗିନି, ଏବେ ବି ତୁ ଶଳା ପୋଲିସକୁ ବେଖାତିର କରୁଛୁ।
ପୋଲିସ ବାବୁ,
ବାପା, ଅବେ ଏ ବୁଢା, କାଟିବି ପଳାବେ, ତମେ ଶଳା ମାରିବି ତୋତେ।
ଆରେ ମୋର ତିନି ତିନିଟା ଝିଅ, ତିନିଟା ଯାକ ହୀରା।
ଆଉ
ଅଜିଆ ହୀରାକୁ ମୁଁ ତମକୁ ଦେଇଥିଲି, ରଖି ପାରିଲନି, ମାଡ଼ ମାରି ବିଦା କରିଦେଲ। ତମେ କଣ ଜାଣିନ ଏ ମୋ ବଡ ଜୋଇଁ ପୋଲିସ ଇନ୍ସପେକ୍ଟର ବୋଲି? ମୁଁ ଭାବୁଥିଲି ତମେ ଗୋଟେ ବାପର ଛୁଆ ବୋଲି, କିନ୍ତୁ ଆଜି ଜାଣିଲି ତମେ ଗୋଟେ ଅଣବାପୁଆ।
ମୁଁ ବି ଭାବିଥିଲି ଆପଣଙ୍କ ଝିଅ ଗୋଟେ ଆଭିଜାତ୍ୟ ବଂଶର ଝିଅ ବୋଲି, କିନ୍ତୁ ବିବାହ କଲା ପରେ ଜାଣିଲି ସେ ନିହାତି ଗୋଟେ ରିକ୍ସାବାଲାର ଝିଅ।
କଣ କହିଲ? କଣ କହିଲୁ ତୁ ମତେ? କଣ କହିଲୁ? ଭାଗୀରଥି ମଙ୍ଗରାଜ ଗୋଟେ ରିକ୍ସା ବାଲା।
ଭାଇ, ଏମିତି ଏକା କହିଲା ଥାନା ଭିତରେ ବାପାଙ୍କୁ ଅପମାନ କରିବୁ? ହାଁ, ଚିହ୍ନିଛୁ ନା ତତେ ଆଜି।
ଏବେ ଜାଣିଲି ତମେ ଗୋଟେ ମୋଚିର ଝିଅ ବୋଲି, କାହିଁକି ନା ମୋଚି ମାନେ ହିଁ ହାତରେ ଚପଲ ଧରନ୍ତି। ଆଗରୁ ଲୋକମାନେ ପୋଲିସ କି ଡରୁଥିଲେ ଇନ୍ସପେକ୍ଟର, କାରଣ ସେମାନେ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଏବେ କିନ୍ତୁ ପୋଲିସ କି କେହି ଡରୁନାହାନ୍ତି, କାହିଁକି ନା ସେମାନେ ଦୋ କଉଡ଼ିକା ନୌକର। ଆଉ ଇଏ ମୋ ସ୍ତ୍ରୀ ଆପଣଙ୍କ ବେଡ ପାର୍ଟନର ବୋଲି ଆଜି ଜାଣିଲି।
Shravan Mohapatra, hold yourself.
ଏ ପୁଅ, ତୁ ଗୋଟେ କାମ କରେ, ତୁ ଏମାନଙ୍କ ନିକଟରେ କ୍ଷମା ମାଗିଦେ, ଏମାନେ ତୋତେ ଛାଡ଼ିଦେବେ। ତୁ ଗୋଟେ କାମ କର।
ବାପା, ମୁଁ ଜୀବନ ଯାକ ମୋ ବାପା ମାଙ୍କୁ ପୂଜା କରି ଆସିଛି। ଏ ମୁଣ୍ଡ ଯଦି ନଇବ କେବଳ ତାଙ୍କରି ପାଦ ତଳେ ନଇବ ବାପା।
ହେଲେ କାନୁନ କହେ ବାପା ମାଙ୍କ ଠାରୁ କାନୁନ ଉର୍ଦ୍ଧ୍ୱରେ।
Yes.
ଆବେ ସେ ରାଜା ହେଲେ ବି କାନୁନ ନିକଟରେ ମୁଣ୍ଡ ନୁଇବାକୁ ବାଧ୍ୟ ରେ।
ଆରେ ନାଇଁ ଜୋଇଁ ପୁଅ, ତମେ କଣ ଭାବିଛ ଇଏ ଆଉ ସୁଧୁରିବ? ଇଏ ଆଉ ସୁଧୁରିବ।
ଭାଇ, ଏଟା ଆଉ ସୁଧୁରିବନି। ତମେ ଗୋଟେ ବ୍ୟବସ୍ଥା କର, ଏଟାକୁ କୋର୍ଟକୁ ପଠେଇବାର ବ୍ୟବସ୍ଥା କର।
କନଷ୍ଟେବଳ।
ତାପରେ ମୁଁ ଦେଖିବି ଏଟା କେମିତି ପାଠ ପଢୁନି।
ଆବେ, ଏଟାକୁ ହାଜତରେ ପୁରେଇ, ଏଟାକୁ ହାଜତରେ ପୁରାବେ। ଆଉ 12 ଘଣ୍ଟା, 12 ଘଣ୍ଟା ହାଜତ ଭିତରେ ରହିଲେ ସେ ଜାଣିବ ବେ କାନୁନ କାହାକୁ କହନ୍ତି।
ଏ ବୋଉ, ମୋ ପୁଅକୁ କ୍ଷମା କରିଦେ। ଏ ବୋଉ, ଏ ବୋଉ,
ଆବେ ଛାଡ଼େ।
ପୋଲିସ ବାବୁ, ମୋ ପୁଅ ଯଦି ନ୍ୟାୟରେ ଥିବ, ତା ବାପା ମାଙ୍କ ଆଶୀର୍ବାଦ ଯଦି ତା ଉପରେ ଥିବ, ଆପଣ ଦେଖିବେ ଏ 60 ବର୍ଷର ବୁଢା ହେଇକି କହୁଛି, ତା ପାଦରେ କଣ୍ଟାଟିଏ ଫୁଟିବନି, କଣ୍ଟାଟିଏ ଫୁଟିବନି, କଣ୍ଟାଟିଏ ଫୁଟିବନି।
ବାପା ମୋର ଜଗନ୍ନାଥ, ମା ମୋର ଅନ୍ନପୂର୍ଣ୍ଣା, ଘରେ ମୋ ଅଛନ୍ତି ଦିଅଁ ଠାକୁର, ଦିଅଁ ପୂଜି ବାକୁ ମତେ ଦେଉଳ ମନା।
ହଉରେ, ମୁଁ ବି ଦେଖିବି ୟା ବାପା ମାର ଆଶୀର୍ବାଦ ଆ ଉପରେ କେତେ ଦିନ କାର୍ଯ୍ୟ କରିବ।
ଚାଲ ବାପା, ରୁହନ୍ତୁ ବାପା। ହ୍ୟାଲୋ।
ଆରେ ହେଇରେ, ହେଇ ହେଇରେ, ଏରେ ମୋର ଓକିଲ ଝିଅ ଆସିଲାଣି। ଏ ମା, ତୁ ଏମିତି ଦଫା ଲଗା, ଇଏ ବଦମାସ ଯେମିତି
ସତ ପାଖରେ ତୋର ହାର ମାନିଯିବ।
ମତେ ଆଜିକାଲି ସବୁ ଋତୁ ଲାଗେ ଗେରୁଆ ଗେରୁଆ। ମନଟା ଏବେ ମୋର କହୁଛି ବାରମ୍ବାର, ମନଟା ଏବେ ମୋର କହୁଛି ବାରମ୍ବାର, ତୁ ମୋ ଦୁନିଆ। ତୋ ରୂପ ଲାଗେ ମହୁଆ ମହୁଆ, ମତେ ଦିନ ରାତି କରୁଛି କି ନିଆଁ। ଯେବେଠାରୁ ଦେଖା ହେଲୁ ନିଦ କଲୁ ଚୁନା ଚୁନା, ତୋ ସୁରିଆ ଓଠର ଲାଜୁଆ ହସର ହେଲି ଦିୱାନା, ହୋ ହେଲି ଦିୱାନା।
ଯେବେଠାରୁ କଥା ହେଲୁ କରିଦେଲୁ ଆନମନା, ତୋ ଆଖିର ଯେତେ ନଜର ଭୁଲି ହୁଏ ନା, ଭୁଲି ହୁଏ ନା।
ତତେ ମୁଁ ଦେଖେ ଯେତେ ଆଖିକୁ ମୋର ସେତେ, ତତେ ମୁଁ ଦେଖେ ଯେତେ ଆଖିକୁ ମୋର ସେତେ ଲାଗୁଛୁ ମହୁଆ। ତୋ ରୂପ ଲାଗେ ମହୁଆ ମହୁଆ, ମତେ ଦିନ ରାତି କରୁଛି କି ନିଆଁ। ମନ ଥିଲା ଭସା ମେଘ ଅମାନିଆ ଯାଯାବର, ଏଇ ଆଖିର ସପନ ଛାତିର ସ୍ପନ୍ଦନ ହେଲୁ ତୁ ମୋର, ହୋ ହେଲୁ ତୁ ମୋର। ହାତକୁ ତୋର ଧରି ଚାଲିବି ଛାଇ ପରି, ହାତକୁ ତୋର ଧରି ଚାଲିବି ଛାଇ ପରି, ସବୁଦିନିଆ। ତୋ ରୂପ ଲାଗେ ମହୁଆ ମହୁଆ, ମତେ ଦିନ ରାତି କରୁଛି କି ନିଆଁ।
ଘର କଣ ତମ ଘର ନୁହଁ? ତମ ବଡ ଭଉଣୀ, ମୁଁ ବଡ ଭାଇ, ତୁମେ ମୋ ସାଙ୍ଗରେ ତମ ଭଉଣୀ ଘରକୁ ଯାଇପାର ନା?
ନା, ଭଉଣୀ ଭିଣେଇଙ୍କ ସହିତ ମୋର ଆଉ ଭଲ ପଡୁନି।
କିଛି ମତାନ୍ତର ହେଇଛି ନା କଣ?
ହଁ, ମଝିଆ ବାପା ତା ସ୍ୱାମୀକୁ ଛାଡ଼ପତ୍ର ଦେଇଛି।
What?
କେବଳ ସେତିକି ନୁହେଁ, ଶ୍ରବଣ ଭାଇଙ୍କ ନାଁରେ ଥାନାରେ ଗତକାଲି ଏଫଆଇଆର ହେଇଥିଲା।
Oh my God!
ମୁଁ ଶ୍ରବଣ ଭାଇକୁ ଜାମିନରେ ଆଣିଲି ବୋଲି ପ୍ରଭୁ ଭାଇ ମୋ ଉପରେ କୃପା। ପ୍ରଭୁ ଭାଇ ଯାହା କହିବେ ମୋ ଅପାର ସେୟା। ତା ଛଡ଼ା ତମ ଘରେ 2 ମାସ ହେଲା ଚାକର ଚାକରାଣୀ ନାହାନ୍ତି।
ଚାକର ଚାକରାଣୀ ନାହାନ୍ତି, ତାହେଲେ ଘର କାମ ସବୁ କରୁଛି କିଏ? ଭାଉଜ କଣ ଏକା ଏସବୁ ଘର କାମ କରିପାରୁଥିବେ?
ସେଇଟା ତମେ ନିଜେ ଯାଇକି ଦେଖିବ। ମୁଁ ଏବେ ଆସୁଛି। ଶୁଣ, କାଲି ତମେ ଆମ ଘରକୁ ଯିବ, ମୁଁ ତମକୁ ସେଇଠି ଅପେକ୍ଷା କରିଥିବି। ମନେ କରିକି ଆସିବ।
ନୀଳା, ମହାଦେବ ଖାଉଛ?
ପ୍ରଶାନ୍ତ, ଏ ପ୍ରଶାନ୍ତ, ଆରେ ତୁ ଏଠି ଏମିତି ଚୁପଚାପ ଠିଆ ହେଇଛୁ କାହିଁକି? ଆରେ ବାପା, କେତେବେଳେ ଆସିଲୁ?
ବୋଉ,
ହେଲା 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 ହେଲା।
ମୁଁ ଏବେ ଆସିଲି ବୋଉ। ହେଲେ ତୋ ହାତରେ ଏ ଟୋକେଇ ଝାଡୁ?
ହଁ ରେ, ଘର କାମ ସବୁ ପଡ଼ିଛି ତ, ଚାରିଆଡ଼କୁ ନଜର ନଦେଲେ ସେମିତି ପଡ଼ିଥିବ।
ହେଲେ ଏ ଦିନ ଆସି ଗୋଟାଏ ହେଲାଣି, ଅଥଚ ତୁ ଏପର୍ଯ୍ୟନ୍ତ ଗାଧେଇନୁ କି ଖାଇନୁ। ଭାଉଜ, ଭାଉଜ, ଭାଉଜ,
ପ୍ରଶାନ୍ତ, ତମେ କେତେବେଳେ ଆସିଲ? ଆଚ୍ଛା, ତମେ ତ ଏଇନା ଫ୍ରେଶ ହେଇନଥିବ, ମୋ ସାଙ୍ଗରେ ଆସ, ଫ୍ରେଶ ହେଇଯିବ, ଆସ।
ବୋଉ ଗାଧେଇଛି?
ବୋଉ, ହଁ, ବୋଉ ସକାଳେ ଗାଧେଇ ସାରିଥିବେ। ମୁଁ ତ ତାଙ୍କର ପୁରା ଜଳଖିଆ ରଖିଦେଇକି ଆସିଥିଲି। ବୋଉ, ବୋଉ, ଆପଣ ଜଳଖିଆ ଖାଇଛନ୍ତି ନା?
ଜେଜେମା, ରୁଟି ତ ସେମିତି ଥୁଆ ହେଇଛି।
ଏ ହେ ବମରୁ ପିଣ୍ଟୁ ଆସିଗଲା ରେ। ଏ ଏତେ ବଡ଼ ହେଇଗଲାଣି, କେତେ ଖୁସି ଲାଗିଲା। କଣ ଦେଖିଲୁ ମୋ ଚକୋଲେଟଟା ବେଗରୁ।
Thank you. ତୁ ତ କହିଲୁ କାମ ସାରି ଖାଇବ। ଜେଜେମାର କାମ ସରିଲେ ସେ ଗାଧେଇକି ଖାଇଥାନ୍ତା ନା ଆଉ।
ତତେ କିଏ କହୁଛି ଏତେ କଥାରେ ମୁଣ୍ଡ ଖେଳେଇବାକୁ? ଆଁ, ପାଠ ପଢୁଛୁ ନା ଏଇ ସବୁ କଥା କାଢୁଛୁ?
ମୁଁ ପରା ଲେଖୁଛି।
ଲେଖୁଛୁ?
ଶୁଣିବୁ? ଶୁଣ। ଜେଜେମା, ଜେଜେବାପା ଦିନ ଗୋଟାଏ ଯାଏଁ ଅଖିଆ ଅପିଆ ଘର କାମ କରୁଛନ୍ତି। ତୁ ଯେତେବେଳେ ଜେଜେମା ବୟସର ହେଇଯିବୁ, ମୁଁ ତୋତେ ସେମିତି ଗୋଟାଏ ଯାଏଁ ଘୋଡ଼େଇବି ନା।
ସେ ଚାକରଟା କୁଆଡ଼େ ଗଲା?
ଓହୋ, କହିଲି ପରା ଛୁଟିରେ ଯାଇଛି ବୋଲି। ଆରେ ତା ଛଡ଼ା ମୁଁ କଣ ଘର କାମ ଏକା କରୁଛି?
ମିଛ! ଭାଉଜ କେବେ ଘର କାମ ଏକା କରୁନଥିବେ। ସେ ସକାଳୁ ଉଠି ଚିଠା କରୁଥିବେ କୋଉ ସହରରୁ କୋଉ ଫୁଲ ଆଣିଲେ ନିଜ ଗୋଫାରେ ଖସିବେ।
ପ୍ରଶାନ୍ତ,
ଭାଉଜ ଚିଠା କରୁଥିବେ କୋଉ ହୋଟେଲରୁ ସେ ଡିନର ନେବେ। ଆଉ ଭାଉଜ ଚିଠା କରୁଥିବେ ଏ ସନ୍ଧ୍ୟା ତା ବାହାଘର ବେଳକୁ ଯୋଉ ସୋନପୁର ପାଟ ପିନ୍ଧିଥିଲା, ଭାଇ ସେ ପାଟଟା ଘରକୁ କେବେ ତାଙ୍କ ପାଇଁ ଆଣିବେ।
ଘର ଭିତରଟାରେ ଏମିତି ପାଟିତୁଣ୍ଡ କଣ ହଉଛି?
ଓହୋ, ଆଜି କି ଖରା! ବାପା,
ଆରେ ପ୍ରଶାନ୍ତ, ଆରେ ତୁ କେତେବେଳେ ଆସିଲୁ ବାପା? କଥା ବନ୍ଦ କରିଯା।
ହଁ, ଆପଣ ବି ଯାଇ ଗାଧେଇ ନାହାନ୍ତି?
କିଏ କହିଲା ମୁଁ ଗାଧେଇନି ବୋଲି?
ଆପଣ ଗାଧେଇଥିଲେ ଆପଣ ମଥାରେ ଚନ୍ଦନ ଲାଗିଥାନ୍ତା। କଣ ହେଇଛି ବାପା?
ନାଇଁ, କିଛି ହେଇନି।
ଏମାନେ କେହି କିଛି କହିପାରିବେନି ଦାଦା।
ଓ
ମୁଁ କହୁଛି ଶୁଣ, ବାପା ବୋଉ ଦି ଜଣ ଯାକ ଚାକରାଣୀକୁ ବିଦା କରିଦେଇଛନ୍ତି। ମିଛରେ କହୁଛନ୍ତି ଚାକରାଣୀ ଛୁଟିରେ ଯାଇଛି ବୋଲି।
ପିଣ୍ଟୁ,
ଜେଜେ ଜେଜେମା ଏ ଘରେ ଚାକର ଚାକରାଣୀଙ୍କ ଭଳି କାମ କରୁଛନ୍ତି। ତୁ ରହ, ମୁଁ ଯଦି ତୋତେ ସେୟା ନ କରିଛି ତୁ ମତେ ଚିହ୍ନିବୁ।
ଆମେ ଚାକର ଚାକରାଣୀକୁ ବିଦା।
ଫାଇନାଲଟା ମୁଁ ତତେ ଶୁଣେଇ ଦଉଛି। ଆଜିଠାରୁ ମୁଁ ତମମାନଙ୍କଠୁ ଅଲଗା ହେଇଯାଉଛି।
କଣ କହିଲୁ? କଣ କହିଲୁ? ତୁ ଅଲଗା ହେଇଯିବୁ? ତୁ ଭିନ୍ନ ହେଇଯିବୁ?
ନାଇଁ ରେ ପ୍ରଭୁ, ତୁ ସେମିତି କହନି। ଆରେ ଘରେ କଳଙ୍କ ଲାଗିଯିବ।
ଆରେ ସେ କଳଙ୍କ ତମେ ମାନେ ଲଗେଇ ଦଉଛ।
ତମ ଭଳି ଗୋଟେ କୁଳାଙ୍ଗାର ପାଖରେ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବା ଭଲ। ବଦମାସ କୁଳାଙ୍ଗାର! ଆରେ ଘରେ ପାଦ ନ ଦଉଣୁ ତୁ ମୋ ଘରଟାକୁ ଦି ପାଟ କରିଦେବାକୁ ବସିଛୁ। ତୋର ଏତେ ସାହସ ହେଇଗଲାଣି? ବାହାର, ବାହାର କହୁଛି ମୋ ଘରୁ। ଆରେ ବାହାର କହୁଛି।
ଓହୋ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତମେ ଚୁପ୍ ରୁହ।
ବାପା, ବାପା, ଆପଣ ମତେ ସେମିତି କୁହନ୍ତୁନି ବାପା।
ମୁଁ ତ ମୁହଁ ଚାହିଁବିନି।
ନାଇଁ ବାପା, ମତେ ସେମିତି କୁହନ୍ତୁନି।
ମୁଁ ରାଣ ପକେଇ କହୁଛି, ମୁଁ ତ ମୁହଁ ଚାହିଁବିନି। ବାହାର ଯା, ବାହାର ଯା ମୋ ଘରୁ। ତତେ ତୋ ବାପାର ରାଣ।
ଜୀବନ ଜୀବନ କେମିତି ଜୀବନ, ଜୀବ ମରିବା ଲାଗୁଛି ସମାନ। ଭାଗ୍ୟ ତ ଏମିତି କଲା ବେଇମାନି, ଆଶାର ଆଶା ସାଜିଲା ମଶାଣି, କାଚ ପରି ଭାଙ୍ଗି ଯାଏ ସୁନା ସପନ। ଜୀବନ ଜୀବନ କେମିତି ଜୀବନ, ଜୀବନ ଜୀବନ କେମିତି ଜୀବନ, ଜୀବନ ଜୀବନ କେମିତି ଜୀବନ, ଜୀବନ ଜୀବନ କେମିତି ଜୀବନ। କାଚ ପରି ଭାଙ୍ଗି ଯାଏ, କାଚ ପରି ଭାଙ୍ଗି ଯାଏ ସୁନା ସପନ। ଜୀବନ ଜୀବନ କେମିତି ଜୀବନ, କେମିତି ଜୀବନ।
ମୋ ପୁଅ ଚାଲିଗଲା। ଆରେ ତାକୁ ଟିକେ ଅଟକାଅ, ଆରେ ଅଟକାଅ ତାକୁ, ଅଟକାଅ।
ଯାଉ ଲୋ ଶାନ୍ତି, ସେ ଯାଉ। ଆରେ ସେ ପରା ମୋର ଗୋଟେ ଭଲ ପୁଅ, ତାକୁ ମୁଁ ଏ ଘରେ ରଖିପାରିଥାନ୍ତି କେମିତି? ରାତି ପାହିଲେ, ରାତି ପାହିଲେ ଦି ଭାଇଙ୍କ ଭିତରେ ଝଗଡ଼ା ହେଇଥାନ୍ତା। ମୁଁ ଗୋଟେ ବାପ ହେଇ ଏସବୁ ଦେଖିପାରିଥାନ୍ତି କେମିତି? ତମେ କୁହ ସାଥୀ, ତମେ କୁହ। ମୁଁ କେବଳ ଜଗା ପାଖେ ପ୍ରାର୍ଥନା କରି କହିବି, ହେ କାଳିଆ,
ଛାଡ଼ି ଆସିଥିଲି ଲୋକ ଆଜ୍ଞା, ଆପଣଙ୍କ ଡାକି ପକେଇଛି ବାହାଘରଟା
ତାହେଲେ ମତେ ନେଇଯାଅ।
ଆପଣ କାମ କରନ୍ତୁ, ଆପଣ ମୋ ସାଙ୍ଗରେ ପଳେଇ।
କଣ
କଣ ହେଲା?
ଆଉ ତମେ ଗୋଟେ କାମ କର, ମୋ ମଇଁଷିଟାକୁ ନେଇ ଆସ, ମୁଁ ତା ପିଠିରେ ଚଢି ପଳେଇବି।
ଆଉ କଣ ଜାଣିବେନି?
ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି। ଆଉ ଗାଁରେ ବାବା ଶୀଘ୍ର ମତେ ପରିତ୍ୟାଗ କରିବାକୁ ପଡିବ।
ଠିକ ଅଛି, ଆପଣ ଏଠି ଥାନ୍ତୁ, ମୁଁ ଯାଉଛି ଆପଣଙ୍କ ମଇଁଷି ବାନ୍ଧି ଆସିବି।
ହଁ, ଜଲ୍ଦି ଯା, ଜଲ୍ଦି ଯା। ମୋ କାଳଫାସ ଏ ମଣିଷ ମାନଙ୍କ ଉପରେ ପଡୁଥିଲା, ଆଜି ମଣିଷ ଫାସ ମୋ ଉପରେ ପଡୁଛି। ଭଲ ପୁଅ ଖୋଜି ଖୋଜି ଯେ ପାଇଲେନି, ମଣିଷ ସେଥିରେ ନାଡ଼ିଆ ଉପରେ ପଡିଲା।
ଯମରାଜ, ମତେ ବଞ୍ଚାନ୍ତୁ ଯମରାଜ, ବଞ୍ଚାନ୍ତୁ।
ତମର ବି କଣ ହେଲା? କଣ ହେଲା ତମର?
ଆଉ ତମ ମଇଁଷି ମତେ ଦି ଚାରି ଭୁଷା ଦେଇଛି।
କାଇଁ, ସେ ତମକୁ ଚିହ୍ନି ପାରିଲାନି?
ସେ ଯୋଉ ଅବସ୍ଥାରେ ଅଛି, ଆପଣ ଗଲେ ବି ଆପଣଙ୍କୁ ସେ ଚିହ୍ନି ପାରିବନି।
ହଁ, ତା ଅବସ୍ଥା କଣ ଭଲ ନାହିଁ?
ଆପଣଙ୍କର ଏଠି ଯୋଉ ଅବସ୍ଥା, ତାର ମଧ୍ୟ ସେଠି ସେଇ ଅବସ୍ଥା।
ବୁଝିପାରିଲିନି।
ବୁଝିପାରିଲେନି?
ନା,
ଆପଣ ତ ଗୋଟେ ଦାରିଦ୍ର୍ୟରେ ପଡ଼ିଛନ୍ତି, ସିଏ ବର୍ତ୍ତମାନ ପ୍ରେମରେ ଅନ୍ଧ, ମାନେ ସବୁ ମାଇ ମଇଁଷି ତାର ପ୍ରେମିକା।
କଣ କରିବା ବାବା, ଆମେ ଏଠୁ ଯିବା କେମିତି?
ଆପଣଙ୍କ ବାହାନ ନହେଲେ କଣ ଯାଇପାରିବେନି?
ପ୍ରଶ୍ନ ଉଠୁନି। ତାକୁ ଛାଡ଼ି ଦେଇ ଗଲେ ମତେ ବାବା ବାହନ ମିଳିବେ?
କଣ କରିବା? ଆପଣ ଗୋଟେ କାମ କରନ୍ତୁ, ଆପଣ ରାଜି ହେଇଯାଆନ୍ତୁ।
କୋଉଥିରେ?
ନର ଦେବତା ବାହାଘର ହେଇଯାଉ, ଗୋଟେ ନୂଆ ଯୁଗ ଆରମ୍ଭ ହବ।
ଓ ହଉ,
ହଉ, ରାଜି ହେଇଯାଆନ୍ତୁ।
ରାଜି ହେଇଯିବି, ରାଜି ହେଇଯିବି।
छुपाओगी रानी, अरे कब तक जवानी छुपाओगी रानी, कंवारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी करोगी, मुझसे शादी करोगी, मुझसे शादी करोगी, मुझसे शादी करोगी। और कब तक जवानी छुपाओगी रानी, कंवारों को कितना सताओगी रानी, कभी तो किसी की दुल्हनिया बनोगी, मुझसे शादी